5, ଘଟିପିର 4। ଏଇ ସେଟ୍ ସିମିପଟନା ବହୁତ ଇମ୍ପୋର୍ଟାଣ୍ଟ। ବଢ଼ିଆ ରିପ୍ଲେ, ବଢ଼ିଆ କମ୍ପିଟିସନ ଥିଲା ଫ୍ରଣ୍ଟ ଲାଇନ୍ ପିଲାଙ୍କର। वाह, बहुत तालमेल, बढ़िया तालमेल दोनों और हैप्पी के बीच में। एक पॉइंट मिला है। 5 पॉइंट संख्या ଏବଂ ତାଙ୍କର ବି 5, ଘଟିପିର 5, ସିମିପଟନା 5, 5-5 में चल रहा है। पॉइंट किसका? सिमिपटना पॉइंट, सिमिपटना 6। सिमिपटना सर्विस କରୁଛନ୍ତି। ସିମିପଟନା ହାପି को बनाना ही पड़ेगा। मिल गया काफी आसानी से, सहज पॉइंट ପାଇଛନ୍ତି। 6, ଘଟିପିରି 6, ସିମିପଟନା 6। 6-6 में चल रहा है कंपटीशन। ସମାନ ସ୍ତରରେ ମ୍ୟାଚ୍ ଚାଲିଛି ବର୍ତ୍ତମାନ। ସୁନ୍ଦର ଜବାବ, ବଢିଆ ଜବାବ ଦେଇଛନ୍ତି, ବଢିଆ ରିପ୍ଲାଏ ଦେଇଛନ୍ତି। ଡବଲ ପଏଣ୍ଟ ମିଳିଛି ଘଟିପିରି ଟିମକୁ। 7, ଘଟିପିରି 7 ଏବଂ ସ୍ନେକ୍ ସିମିପଟନା 6। ଗୋଟିଏ ପଏଣ୍ଟ ନେଇ ଦେଇଛନ୍ତି ଘଟିପିରି। ହାପିକୁ ନାଇଁ ବାଜିଲାନି, ବାଜିଲାନି। ପଏଣ୍ଟ ମିଳିଛି 8, ଘଟିପିରି 8, ସିମିପଟନା 6। ସ୍ନେକ୍ ଟିମ୍ ସିମିପଟନା 6 ଏବଂ ୱାରିୟର୍ସ ଘଟିପିରି 8। ସୁନ୍ଦର ଜବାବ ଦେଇଛନ୍ତି ମିଡିଲ ପ୍ଲେୟାର। ବଢ଼ିଆ ଟ୍ୟାପିଂ, ସୁନ୍ଦର ଟ୍ୟାପିଂ ଥିଲା। ବଢ଼ିଆ ଉଠେଇଛନ୍ତି। कितना बढ़िया दिमाग का खेल। 9, ଘଟିପିର 9, ସିମିପଟନା 6। 3 पॉइंट पिछड़ते हुए सिमिपटना खेल रही है। इसी को कहते सबसे तेज बॉल ଆଉଟ ହେଇଯାଇଛି ବର୍ତ୍ତମାନ ଆପଣଙ୍କ। बढ़िया लेबुले, पूरा वन हैंडेड शॉट। बढ़िया खिलाड़ी यहाँ पे ने पीछे गिरते हुए बिल्कुल जमीन पर गेंद उठाया। वाह, बढ़िया ब्लॉक, लेकिन आवाज आया। सिमिपटना पॉइंट 11 पॉइंट ଏବଂ ରାମେଶ୍ୱର 10, ସିମିପଟନା 11। ଏବଂ ଆମର ପୂର୍ବତନ ସରପଞ୍ଚ ପୀୟୁଷ ବାବୁଙ୍କୁ ଆମେ ସାଦର ସହିତ ଅଭ୍ୟର୍ଥନା, ସ୍ୱାଗତ। ପଏଣ୍ଟ ମିଳିଛି ଘଟିପିରକୁ। ଘଟିପିରି 11, ସିମିପଟନା 12। एक पॉइंट पीछे ଘଟିପିର। यार, नेट बिल्कुल ଅଳସୁଆ सर्विस भी बिल्कुल। ସ୍ନେକ୍ ଆଟାକ୍ 13। ୟେସ୍, ପଏଣ୍ଟ ମିଳିଛି ଘଟିପିର ଟିମକୁ। ବର୍ତ୍ତମାନ ଘଟିପିର 2, ସିମିପଟନା 4। ବଢ଼ିଆ ପଏଣ୍ଟ ଅର୍ଜନ କରିଛନ୍ତି। ଫିଡର ବର୍ତ୍ତମାନ ଆଉ ଜଣେ ଫିଡର ପରିବର୍ତ୍ତନ କରାଯାଇଛି। ମିଡିଲ ପ୍ଲେୟାର वही खेल को जारी रखना होगा आपके काम से और आने वाला टाइम में। ରାମେଶ୍ୱର 3 ଏବଂ ସିମିପଟନା 4। ଘଟିପିର 3, ସିମିପଟନା 4। ପାଣି ପିଇବାକୁ ଫୁର୍ସତ ନାହିଁ। ଘଟିପିର ବର୍ତ୍ତମାନ 7 ଏବଂ ସିମିପଟନା 9। ସୁନ୍ଦର ବଲ ଉଠେଇଛନ୍ତି ଏବଂ ଫ୍ରଣ୍ଟ ଲାଇନ ପିଲା, ଦେଖାଯାଉ ପଏଣ୍ଟ ମିଳି। ସର୍ଭିସ ମିଳୁନି ଲୋକଙ୍କୁ, ସର୍ଭିସ ପାଇଛନ୍ତି ମାନେ ଭଲ ଚଳିବା କଥା। ବଢିଆ ଜମ୍ପିଂ ସୁନ୍ଦର ଆଟେମ୍ପ ନେଇଥିଲେ। ଅଳସୁଆ ଭଳି ନିଶ୍ଚିତ ଭାବରେ।
A few moments later.
ଦୁଇ ଟିମ୍ର ପ୍ରତ୍ୟେକ ପ୍ଲେୟରଙ୍କୁ ଆମେ ଆମର କମିଟି ବକ୍ସ ଗ୍ରହଣ, ଆମର ଅତିଥି ଭବନ ଗ୍ରହଣକୁ ସାମ୍ନାକୁ ଆମେ ଆପଣଙ୍କୁ ଆମନ୍ତ୍ରଣ ନିମନ୍ତ୍ରଣ କରୁଛୁ।
ବନ୍ଦନ ଅଭିନନ୍ଦନ दोनों। ସେଥିପାଇଁ ଆପଣମାନେ ସାବଧାନ ରହିବେ, ନିକଟ ଭବିଷ୍ୟତରେ ଲଗ୍ନ ହେବାର ସମ୍ଭାବନା, ସେଥିପ୍ରତି ବି ଧ୍ୟାନ ଦେବେ। ଦଳର ପ୍ରତ୍ୟେକ ଖେଳାଳିଙ୍କୁ ଆମେ ଅନୁରୋଧ କରୁଛୁ, ଆମ କମେଣ୍ଟ ବକ୍ସ ଲାଇନ୍ ଅପ୍ ଟିକେ ଠିଆ ହେଇଯିବେ ଲାଇନ୍ ଅପ୍ ପାଇଁ। The two team player are request kindly. ସେମାନଙ୍କୁ ନିଶ୍ଚିତ ଭାବରେ ଅନୁଷ୍ଠାନ ତରଫରୁ ଏବଂ ଓସ୍ତପାଳ କ୍ଲବ ତରଫରୁ ଅଶେଷ
ପାଖରେ ପ୍ରାର୍ଥନା। ଯାହା ଆଉ ଭଲ କାର୍ଯ୍ୟକ୍ରମଟି ଏଠି ଅନୁଷ୍ଠିତ ହେଇଛି, ନୂଆ ଭାବେ ଆରମ୍ଭ ହେଇଛି। ଆଉ ଏଠିକି ଆସିକି ବହୁତ ଖୁସି ଲାଗିଲା। ଯାହା ହଉ, ଆଗ ଏଇ ବର୍ଷଠୁ ଆର ବର୍ଷ ଆହୁରି ଉନ୍ନତିତର କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉ, ଏତିକି କହୁଛି।
ମୋଟିଭେସନ କରିବା ପାଇଁ ଅନୁରୋଧ କରୁଛି।
ହ୍ୟାଲୋ, ସମସ୍ତଙ୍କୁ ମୋର ବିନୟ ପ୍ରଣାମ। ଆଜି ଓସ୍ତପାଳ ଗ୍ରାମରେ ମହାଲକ୍ଷ୍ମୀ କମିଟି ଓସ୍ତପାଳ ଆଜି ଆମ ଗ୍ରାମରେ ଏ ଭଲିବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଥିବାରୁ ଆମ ଗ୍ରାମ ତରଫରୁ, ମୋ ତରଫରୁ ସମସ୍ତ ମେମ୍ବର ବୃନ୍ଦଙ୍କୁ ଧନ୍ୟବାଦ। କାରଣ ଆମ ଗ୍ରାମରେ ଗୋଟେ ଖେଳ ପଡ଼ିଆ ବି ନଥିଲା। ତେଣୁ ଆମେ ଗତ 6 ମାସ ପୂର୍ବରୁ ଏ ଖେଳ ପଡ଼ିଆଟି ଆରମ୍ଭ କରିଥିଲୁ। ତେଣୁ ଆମ ଗ୍ରାମର ଏ ମହାଲକ୍ଷ୍ମୀ କମିଟି ମାଧ୍ୟମରେ ନେହେରୁ ଯୁବ କେନ୍ଦ୍ର ତରଫରୁ ଆସି ଭଲିବଲ ଟୁର୍ଣ୍ଣାମେଣ୍ଟ ପିଲାମାନେ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି। ତେଣୁ ଆଗକୁ ଆମ ଗ୍ରାମ ତରଫରୁ ସବୁ ସପୋର୍ଟ ମିଳିବ। ସମସ୍ତ ଖେଳାଳି ବୃନ୍ଦ ଆସି ଏଠି ଖେଳିବେ। ଆଉ ଆହୁରି ଆସନ୍ତା ବର୍ଷକୁ ଯେପରି ଫିଲ୍ଡଟି ଆହୁରି ଉନ୍ନତ ହେଇଥିବ, ତେଣୁ ଆହୁରି ଉନ୍ନତ ଧରଣର ଖେଳ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯେହେତୁ ଶାନ୍ତି ଶୃଙ୍ଖଳା କରି ଖେଳଟି କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ଆଗକୁ ଏଇଭଳି ଖେଳ ଜାରି ରହିବ। ଆଜିର ଟୁର୍ଣ୍ଣାମେଣ୍ଟରେ ଶିମିଳିପାଟଣା ୱିନର୍ସ ହେଇଛନ୍ତି, ଘଟିପିରି ରନର୍ସ ଅପ୍ ହେଇଛନ୍ତି। ଏ ଖେଳରେ 8ଟି ଟିମ୍ ଭାଗ ନେଇଥିଲେ। ଆସନ୍ତା ବର୍ଷକୁ ଆମେ 16ଟି ଟିମ୍ ନେବା ପାଇଁ ଚିନ୍ତା କରିବା। ତେଣୁ ଆଉ ବିଶେଷ କିଛି ନ କହି ସମସ୍ତଙ୍କୁ ଧନ୍ୟବାଦ ପୂର୍ବକ ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ।
ସମସ୍ତଙ୍କୁ ନମସ୍କାର। ଏଇ ଯେଉଁ ନୂଆବର୍ଷ ଅବସରରେ ସମସ୍ତ ଯୁବକ, ମଞ୍ଚାସୀନ ଅତିଥି ଏବଂ ଗ୍ରାମବାସୀ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ବହୁତ ଖୁସିର କଥା, ବହୁତ କମ୍ ସମୟ ଭିତରେ, ମାନେ 15 ଦିନ ଭିତରେ, ମୁଁ ଜାଣିଛି ଯାହା 15 ଦିନ ଭିତରେ ଏ ଯେଉଁ ମହାବୀର ୟୁଥ୍ କ୍ଲବ ଏତେ ଶୀଘ୍ର ଆୟୋଜନ କରିଦେଲେ, 2 ତାରିଖରୁ ବୋଧେ ଆୟୋଜନ କଲେ। ତେଣୁ ମହାବୀର ୟୁଥ୍ କ୍ଲବକୁ ବହୁତ ବହୁତ, ସରି, ମହାଲକ୍ଷ୍ମୀ ୟୁଥ୍ କ୍ଲବକୁ ବହୁତ ବହୁତ ଧନ୍ୟବାଦ। ତାପରେ ନେହେରୁ ଯୁବ କେନ୍ଦ୍ର, ସେମାନଙ୍କର ସହାୟତାରେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି ହୋଇଥିଲା, ବହୁତ ସୁନ୍ଦର ଭାବେ ଟୁର୍ଣ୍ଣାମେଣ୍ଟଟି ସମାପ୍ତ ହୋଇଛି ଏବଂ ଏଥିରେ ବିଜୟ ହୋଇଛନ୍ତି ଶିମିଳିପାଟଣା ଦଳ। ସେମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ହାର୍ଦ୍ଦିକ ଅଭିନନ୍ଦନ। ଖେଳରେ ହାର ଜିତ ଅଛି। ତେଣୁ ଆଜିର ଏଇ ପ୍ରତିଯୋଗିତାରେ ଯେଉଁମାନେ ବିଜେତା ହେଲେ, ଚମ୍ପିଆନ ହେଲେ ଏବଂ ଯେଉଁମାନେ ରନର୍ସ ଅପ୍ ହେଇଛନ୍ତି, ସେମାନଙ୍କୁ ମୁଁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଯେଉଁ ଦର୍ଶକମାନେ ଏଠି ଶୃଙ୍ଖଳାର ସହିତ ଖେଳକୁ ଉପଭୋଗ କଲେ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କଲେ, ସେମାନଙ୍କୁ ମଧ୍ୟ ମୁଁ ମହାଲକ୍ଷ୍ମୀ ୟୁଥ୍ କ୍ଲବ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଗୋଟେ କଥା ହେଉଛି, କରୋନା ମହାମାରୀ ଯୋଗୁଁ ପ୍ରାୟ 2 ବର୍ଷ ହେଲା ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରରେ ଖେଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ତେଣୁ ଗ୍ରାମାଞ୍ଚଳରେ ଯଦି ଏଇଭଳି ପିଲାମାନଙ୍କୁ ନେଇକି ପ୍ରତିଯୋଗିତା କରାଯାଏ, ତାହେଲେ ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ଉନ୍ନତ ମାନର ପ୍ରତିଯୋଗୀ ଆମେ ସୃଷ୍ଟି କରିପାରିବା। ଆମର ଘଟିପିରି ଟିମ୍ର ଗୋଟିଏ ପରିବାରରୁ ତିନିଟା ପିଲା ଖେଳୁଛନ୍ତି। ତେଣୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି, ଯାହା ହଉ ସେମାନଙ୍କର କ୍ରୀଡ଼ା ପ୍ରତି ନିଷ୍ଠା ଅଛି। ଅନୁରୋଧ କରିବି, ତମମାନଙ୍କଠୁ ଛୋଟ ବୟସର ପିଲାମାନଙ୍କୁ ଏବେ ତମ ସାଙ୍ଗରେ ତମେ ସାମିଲ କଲେ ଭବିଷ୍ୟତକୁ ସେମାନେ ନିଶ୍ଚିତ ଭାବରେ ଜଣେ ଜଣେ ଭଲ କ୍ରୀଡ଼ାବିତ ଭାବରେ ବାହାରିବେ ଏବଂ ଗ୍ରାମାଞ୍ଚଳରେ ଭଲିବଲର ନିଶ୍ଚିତ ଭାବରେ ପ୍ରସାର ହବ। କ୍ରିକେଟ ପଛରେ ଦୌଡ଼ିଲେ କୌଣସି ଲାଭ ନାହିଁ, କାରଣ ଆମେ ଯେଉଁ ରବର ପେଣ୍ଡୁରେ ଖେଳୁଛେ, ତାକୁ ଜାତୀୟ ଜିଲ୍ଲା ସ୍ତରରେ କୌଣସି ଜାଗାରେ ଗ୍ରହଣ କରିବେ ନାହିଁ। ଜଣେ ଯଦି ଭଲ ଭଲିବଲ ସ୍ମାସର ହବ, ନିଶ୍ଚିତ ଭାବରେ ସେ ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରକୁ ଯାଇପାରିବ। ତେଣୁ ଖେଳାଳିମାନଙ୍କୁ ମୋର ଅନୁରୋଧ, ଛୋଟ ପିଲାମାନଙ୍କୁ କ୍ରୀଡ଼ାରେ ସାମିଲ କରନ୍ତୁ, ସେମାନେ ଶିଖନ୍ତୁ।
ଯାହାଫଳରେ ଭବିଷ୍ୟତରେ ଆମ ଅଞ୍ଚଳରୁ ଭଲ ଭଲି ଖେଳାଳି ବାହାରି ପାରିବେ। ଧନ୍ୟବାଦ।
ଭିତରେ ଗୋଟେ ଭଲିବଲ ଆୟୋଜନ କରାଯାଇଛି ଏବଂ ଏଇଟା ଉତ୍ସବ ହେଇଛି। ତ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆୟୋଜନ କରୁଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ। ଏବଂ ଏଇ ଭଲିବଲ ଖେଳ ଏ ବର୍ଷ ଯେତିକି ହେଲା, ଆପଣମାନେ ଯଦି ଚେଷ୍ଟା କରିବେ ତାହେଲେ ଆଗ ଆଉ ନହେଲେ ପଡ଼ିଆ କୋଉଠି ଖେଳ ହାର ଜିତି ଅଛି। ଆଜି ତ ତମେ ଯେତିକି ଖେଳିଛ, କାଲି ଉନ୍ନତ ମାନର ସ୍ମାସର ହେଇକି ବାହାରିବ। ଆଜି ଯୋଉ ଭାଇ ଏକୁଟିଆ ଲଢୁଥିଲେ, ଜଣେ ଗୋଟେ ଟିମ୍ରେ ଜଣେ ଲଢୁଥିଲେ, ହଁ ତାକୁ।
ଏଠାରେ ମଞ୍ଚାସୀନ ଅତିଥି ଏବଂ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ। ଆମ ଗ୍ରାମରେ ଏଇ ପ୍ରୋଗ୍ରାମ ଯେଉଁଟାକି ଖେଳ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଇଥିବାରୁ ମୁଁ ମହାଲକ୍ଷ୍ମୀ କ୍ଲବର ସମସ୍ତ ମେମ୍ବରକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଏଇଭଳି ଉତ୍ସାହ ଉଦ୍ଦୀପନା ସହ ସେମାନେ କାର୍ଯ୍ୟ କରିବେ, ତାଙ୍କୁ ଆମର ଗ୍ରାମବାସୀମାନେ ବି ସହଯୋଗ କରିବେ, ତାହେଲେ ଆସନ୍ତା ବର୍ଷକୁ ନିଶ୍ଚିତ ଏହା ଆହୁରି ଅଧିକ ଉନ୍ନତ ରୂପରେ ହେଇପାରିବ। ଧନ୍ୟବାଦ।
Please, the captain of Ghatipir Rameshwar. ବର୍ତ୍ତମାନ ସମୟ ଅତିକ୍ରମିତ ଗଲା, ନିଶ୍ଚୟ ଭାବରେ ଟାୟାର୍ଡ ହେଇଯାଇଛନ୍ତି। କଣ ଅସୁବିଧା ହେଇଥିଲା, କୋଉ ଲେଭେଲରେ, କୋଉ ପଏଣ୍ଟରେ ମ୍ୟାଚଟା ଟର୍ଣ୍ଣିଂ ପଏଣ୍ଟ ହେଇଯାଇଥିଲା?
ମ୍ୟାଚ୍ ଭଲ ଥିଲା, ଖେଳିବାର ଥିଲା ବି। ଆମେ ଲାଷ୍ଟ ଟାଇମ୍ରେ ବହୁତ ଚେଷ୍ଟା କରିଥିଲୁ ମ୍ୟାଚ୍କୁ ପୁଣି ହାତକୁ ଆଣିବାକୁ, ଆସିଥିଲା। ଲାଷ୍ଟରେ ପିଲାଙ୍କ ଲାଗି ଗୋଟେ ଯୋଡ଼େ ମିସ୍ ତ ସବୁ ଖେଳରେ ହେବ। ମିସ୍ ହେବାର କିଛି ମନ ଦୁଃଖ ନାହିଁ, ଫିର୍ ବି ଆଗକୁ ଖେଳିଲେ ଆମେ ଜିତିବୁ।
ନିଶ୍ଚିତ ଭାବରେ ଆମର ସାର୍ ମାନେ ସୁନ୍ଦର ଭାବରେ ରେଫରିଙ୍କ ଡିସିସନ। ଆପଣ ଖୁସି ତ? दिल से, दिमाग से नहीं, बोलिए दिल से।
ପୁରା ଦିଲ ସେ।
धन्यवाद। ट्रॉफी प्रदान करेंगे कृष्ण पंडा जी। से चमक हुई चैंपियन ट्रॉफी, खुशी का ठिकाना नहीं स्नेक सुनील पटना का। लिए आज का डिसीजन, रेफरी का डिसीजन, खेल का माहौल में थोड़ा सा जानकारी दीजिए, କିଛି କୁହନ୍ତୁ ଖେଳ ବିଷୟରେ।
ଅମ୍ପାୟାର ଡିସିସନ୍ ଭଲ ଥିଲା, ରେଫରି ଡିସିସନ୍ ଭଲ ଥିଲା। ବହୁତ କମ୍ ଦିନରେ ଅର୍ଗାନାଇଜ୍ ହେଇଛି, ଭଲ ଲାଗିଲା। ଆମ ଟିମ୍ ବି ଭଲ ଖେଳିଛନ୍ତି। ଆମ କୋଚ୍ ଯିଏକି ଅଛନ୍ତି ସଞ୍ଜିତ ବିଶ୍ୱାଳ, ସେ ବି ମଝିରେ ଦେଇଛନ୍ତି କେମିତି ଟାଇମ୍ ଆଉଟ୍ ନେବ, କେମିତି କ'ଣ ନେବ, ସବୁ ଗାଇଡ଼ ଦେଇଛନ୍ତି। ଆମ ଟିମ୍ରେ ଆହୁରି ସିନିୟର ପିଲା ଅଛନ୍ତି, ମୁଁ ତ ସବୁଠୁ ଛୋଟ କହିଲେ ବି ଚଳେ। ଆଉ ସେ ଏକ୍ସପିରିଏନ୍ସ ପ୍ଲେୟାର ଅଛନ୍ତି ନରେନ୍ଦ୍ର ବିଶ୍ୱାଳ, ସିଏ ବି ଅଛନ୍ତି। ଭଲ ଲାଗିଲା ଖେଳିକି। ଆଉ ଅପୋନେଣ୍ଟ ବି କିଛି କମ୍ ନୁହନ୍ତି, ବହୁତ ଭଲ ଅଛନ୍ତି। ଭାଇ ଏକଲା ଖେଳିଥିଲେ, ସେଇଥିପାଇଁ ଟିକେ ଆଉ ପାଞ୍ଚ ଦୁଇ ଜଣ ହେଇଥିଲେ ବି ତାଙ୍କ ସାଥ ଦେଇଥିଲେ ନିହାତି ୱିନର କରିପାରିଥାନ୍ତେ।
ଛୋଟ କହିଲା ବକେଟେ ଛୁଆ ଛୋଟ କେ ନୁଆଁ, ଛୋଟ ଦେଖିବାକୁ ଗଲେ କଣ ହବ, ଭିତର ଜିନିଷଟା ଜାଣିବାର ଅଛି। କିନ୍ତୁ ବର୍ତ୍ତମାନ ଯଦି ପଡ଼ିଆକୁ ଆସିଥିଲେ ପ୍ରଥମେ କଣ ଡାଉଟ୍ ଥିଲା ମନ ମଧ୍ୟରେ? ଘଟିକିରି କୋଉ ପ୍ଲେୟାରଙ୍କ ଉପରେ ଲକ୍ଷ୍ୟ ଥିଲା ବିଶେଷ କରି?
ନର୍ଭସ୍ ଥିଲୁ, ଭାଇଙ୍କ ଉପରେ ଏକଲା ଟିକେ ଥିଲା, ଫିର୍ ବି ଲାଗିଥିଲା ଖେଳିବୁ। ଫାର୍ଷ୍ଟ ମ୍ୟାଚ୍ ହାରି ଯାଇଥିଲୁ, ଫିର୍ ବି ବହୁତ ନର୍ଭସ୍ ଥିଲା, କିନ୍ତୁ ଟିମ୍ ପିଲାଙ୍କ ସପୋର୍ଟରେ ଜିତି ପାରିଲୁ।
ବହୁତ ବହୁତ ଧନ୍ୟବାଦ ନିଶ୍ଚୟ ଭାବରେ। ଏବଂ सेकंड रजत सुदाम साहू उनको प्रदान करेंगे गोविंद बेहेरा जी। पहल पायदान पर सत्यव्रत नायक पंचानन शाह प्रदान करेंगे, पंचानन जी प्रदान करेंगे स्लो साइकिल, साइकिल माहिर चलाने के लिए बहुत। प्रथम स्थान अधिकार करते सुनील साहू, कूदा मारने के लिए माहिर ये लड़का, कूदा मारने के लिए इसको प्रदान करेंगे ब्रह्मानंद पंडा जी। इसके बाद लॉन्ग जंप सेकंड, दूसरा स्थान प्रभुपाद पाणिग्राही प्रदान करेंगे प्रभात कुमार महापात्र जी।
जी, इस्कॉन मंदिर मणिपुर भुवनेश्वर प्रभुपाद जी सिंह के साथ। Music third prize Sudam Sahu, Sudam Sahu ji. Abhijit Nayak long jump third, Abhijit Nayak ପ୍ରଦାନ କରିବେ ସନ୍ତୋଷ ସାହୁ। ହାଇ ଜମ୍ପ ପ୍ରଥମ ସ୍ଥାନ ଅଭିଜିତ ନାୟକ, ରାମଚନ୍ଦ୍ର ପଣ୍ଡା ପ୍ରଦାନ କରିବେ। ଅଭିଜିତ ନାୟକ, ରାମଚନ୍ଦ୍ର ପଣ୍ଡା ପ୍ରଦାନ କରିବେ एक मानपत्र और चमचमाती हुई ट्रॉफी के साथ, प्रमाण पत्र साथ। हाई जंप सेकंड वरुण तराई, श्रीवत्स पंडा प्रदान करिए। ତାପରେ ହାଇ ଜମ୍ପ ଥାର୍ଡ ବହୁତ ଉଚ୍ଚ ଡେଇଁପାରନ୍ତି ନିଶ୍ଚିତ ଭାବରେ। ଏବଂ high jump
100 metre running first prize Sudam Sahu ପ୍ରଦାନ କରିବେ ହୃଦାନନ୍ଦ ଦଳାଇ।
ସୁଦାମ ଭାଇ ଘଣ୍ଟାଟା ଉଲ୍ଟା ଅଛି, ଆହୁରି ଦି ତିନିଟା ଅଛି।
ସେକେଣ୍ଡ ପ୍ରାଇଜ ସୁନୀଲ ସାହୁ ପ୍ରଦାନ କରିବେ କାଶୀନାଥ ପଣ୍ଡା। କାଶୀନାଥ ପଣ୍ଡା ପ୍ରଦାନ କରିବେ ସେକେଣ୍ଡ ପ୍ରାଇଜ ସୁନୀଲ ସାହୁଙ୍କୁ। ଥାର୍ଡ ପ୍ରାଇଜ ଶ୍ରୀକାନ୍ତ ରାୟ, ଟ୍ରଫି ପ୍ରଦାନ କରିବେ କନ୍ଦର୍ପ ନାୟକ।